ମୁଁ ହେଉଛି ଗଗନ ପାତ୍ର। ସରକାରୀ ଚାକିରିରୁ ଅବସର ଦେବା ପରେ ଗୋଟିଏ ସ୍କୁଲ 2008 ମସିହାରୁ ଶୈଳଶ୍ରୀ ବିହାରରେ ଆରମ୍ଭ କରିଛି। ମୁଁ ହେଉଛି ତା'ର ଫାଉଣ୍ଡର।
ସ୍କୁଲ ନାଁଟା କ'ଣ ଅଛି?
ପ୍ରଥମରୁ ଆମେ ଏଡୁକମର ଫ୍ରାଞ୍ଚାଇଜ୍ ନେଇଥିଲୁ। ତାପରେ ଅସୁବିଧା ବଶତଃ କୌଣସି ରୂପେ ଆମେ ତାଙ୍କର ରୟାଲ୍ଟି ଦେଇ ନ ପାରିବାରୁ ଆମେ ଲିଟିଲ୍ ୱିଙ୍ଗସ୍ ନାଁରେ ଆମେ ସ୍କୁଲଟି ଚଳାଉଛୁ।
ଇଏ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ସାର୍ ଅଛି?
ଏଇଟା ହେଉଛି କେବଳ ପ୍ରି ସ୍କୁଲ। 2.5 ବର୍ଷର ପିଲାଠୁ ଆରମ୍ଭ କରିକିରି 6 ବର୍ଷର ପିଲା ପର୍ଯ୍ୟନ୍ତ ଆମେ ନେଉଛୁ ଏବଂ ପ୍ଲେ, ନର୍ସରୀ, LKG, UKG ଏଇ ଚାରୋଟି କ୍ଲାସ୍ରେ ଆମର ପିଲାମାନେ ପାଠ ପଢ଼ୁଛନ୍ତି।
ଆପଣଙ୍କର ଏ ଯେଉଁ ଯେବେ ଆରମ୍ଭ ହେଇଥିଲା 2008 ମସିହାରୁ କହୁଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ଆପଣଙ୍କର ଅନୁଭବ କରିଛନ୍ତି ଏଇ ପିରିୟଡ଼ ଭିତରେ?
ମୋର ଅନୁଭବ ହେଉଛି, ଯେଉଁ ୱେବସାଇଟ୍ ଅଛି ତାକୁ ଯେଉଁମାନେ ସବୁ ଫିଡ଼ବ୍ୟାକ୍ ଦେଉଛନ୍ତି, ରିଭ୍ୟୁ ଦେଉଛନ୍ତି, ସେଇଆକୁ ଦେଖିଲେ ଆମକୁ ଏତେ ଖୁସି ଲାଗୁଛି ଯେ କି ଆମର କୌଣସି ଆଡ଼ଭର୍ଟାଇଜମେଣ୍ଟ ହୁଏ ନାହିଁ। କେବଳ ଲୋକଙ୍କର ମୁହଁରୁ ଶୁଣିକିରି ତାଙ୍କ ମାଆମାନେ ବିଶେଷ କରି ଚାହେ ଏଇ ଯେଉଁ ପ୍ଲେ ସ୍କୁଲ, ତାଙ୍କ ବାପାମାନେ କିଛି ବୁଝନ୍ତି ନାହିଁ। କେବଳ ମାଆମାନେ ହିଁ ସ୍ଥିର କରନ୍ତି ମୋ ପିଲାଟି କେଉଁଠି ପାଠ ପଢ଼ିବ କିମ୍ବା କେଉଁଠି ପଢ଼ିଲେ ତା'ର ମାନସିକ ଏବଂ ଭୌତିକ ସ୍ତରରେ ବୃଦ୍ଧି ପାଇବ।
ଆପଣ ଗୋଟେ କଥା ଦେଖିଛୁ, ସେଇ ଶୈଳଶ୍ରୀ ବିହାରରେ ଆପଣଙ୍କର ପ୍ଲେ ସ୍କୁଲ ହିସାବରେ ଭଲ ନାଁ ଅଛି। ଆଉ ଏବେ ଅନ୍ୟ ସ୍କୁଲ ବି ଖୋଲିଲାଣି, କିନ୍ତୁ ତା ଭିତରେ ଆପଣଙ୍କର ରେପୁଟେସନ୍ ଭଲ ଅଛି। ଆଉ ହେବାର କାରଣ କ'ଣ?
କାରଣ ହେଉଛି ଆମେ ଏଟାକୁ ପ୍ରଫେସନ୍ କରିନୁ, ବରଂ ପାସନ୍ କରିଛୁ। ପଇସାକୁ ଆମେ ଅର୍ଜନ କରିକିରି ଲାଭ କ୍ଷତିର ହିସାବ ଆମେ ଦେଖାଉ ନାହିଁ। ପିଲା କେମିତି ଗୋଟେ ଖୁସିରେ ସେ ଆସିକିରି ଖେଳି ବୁଲିକିରି ପାଠ ପଢ଼ିକିରି ଯିବ। ପାଠ ପଢ଼ିବାଟା ମୁଖ୍ୟ ନୁହେଁ, ବରଂ ଖେଳିବାଟା ହେଉଛି ମୁଖ୍ୟ। ଖେଳିବା ଭିତରେ ଆମେ ସେମାନେ ପାଠ ପଢ଼ନ୍ତି। ଏବଂ ଯେଉଁ ସ୍କୁଲକୁ ବି ଯାଆନ୍ତି ଆଡ଼ମିସନ୍ କରିବା ପାଇଁ ଷ୍ଟାଣ୍ଡାର୍ଡ଼ 1 ଆଣ୍ଡ ଏବଭ୍, ସେମାନେ ଦେଖନ୍ତି ଯେ ସେ ଯେଉଁ ପରୀକ୍ଷା କରିକିରି ତାକୁ ନିଅନ୍ତି, ପିଲାଙ୍କୁ ସିଲେକ୍ସନ୍ କରନ୍ତି, ସେମାନେ ଗୋଟିଏ ପ୍ରଶ୍ନ ପଚାରନ୍ତି, "ତମେ କ'ଣ ଲିଟିଲ୍ ୱିଙ୍ଗସରୁ ଆସିଛ କି?" ତେଣୁ ସେଇ ଗୋଟିକ ହିଁ ଆମର ପରିଚୟ ଦିଏ ଆମର ସ୍କୁଲର କେତେ ନାଁ ଏବଂ ତା'ର ବ୍ରାଣ୍ଡ ଭ୍ୟାଲ୍ୟୁ କେତେ ଅଛି।
ବର୍ଷ ସାରା କ'ଣ କ'ଣ କଲଚରାଲ ପ୍ରୋଗ୍ରାମ ସବୁ ହୁଏ?
ଶୁଣନ୍ତୁ, 12 ମାସରେ 13 ପର୍ବ ଭଳି ଆମର ସବୁ ଫଙ୍କସନରେ ପିଲାଙ୍କୁ ଖାଇବାକୁ ଦିଆଯାଏ। ପିଲାଙ୍କର ଆକ୍ଟିଭିଟିଜ୍ ହୁଏ। ଯଥା ବର୍ତ୍ତମାନ ଆମେ ଏଇ ଯେଉଁ ଡଙ୍ଗା ଭସେଇବା ମଧ୍ୟ ବି ସ୍କୁଲରେ ଡଙ୍ଗା ଭସେଇବା ହୁଏ। ଗୋଟେ ବଡ଼ ପଣ୍ଡ ଅଛି, ସେ ପଣ୍ଡରେ ମଧ୍ୟ ବି ଆମେ ଡଙ୍ଗା ଭସେଇବା। ସବୁ ଆପଣ ଯେଉଁ ଗୋଟିକକୁ କହିବେ, ସବୁ ପ୍ରୋଗ୍ରାମ ଆମର ସ୍କୁଲରେ ହିଁ ହୁଏ। ଏବଂ ବାର୍ଥଡେ ବିଶେଷ କରି ଏ ପ୍ୟାରେଣ୍ଟସ୍ ଅଟୋରେ ନଦିକିରି ମଧ୍ୟ ବି ଆଣିକି କେକ୍ ଆଣିକିରି ସବୁ ପିଲାଙ୍କୁ ବାଣ୍ଟନ୍ତି। ଆମେ କହୁଛୁ, କ'ଣ ପାଇଁ? ଆମେ ତ ସ୍କୁଲରେ କରୁଛୁ। ନା, ଆମକୁ ତ ଖୁସି ଲାଗୁଛି ଆଉ ଆମେ ତ ସମସ୍ତଙ୍କୁ ଦେଉଛୁ। ଆପଣଙ୍କର 50-60 ପିଲା ଯେତେବେଳେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦେବୁ।
ସାର୍, ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ଜୟଦେବ ଭବନ ପରିପ୍ରେକ୍ଷୀରେ କରୁଛନ୍ତି, ଏଥିରେ ମୁଖ୍ୟ ଅତିଥି କିଏ ଆସୁଛନ୍ତି ନା କିଏ ଆସୁଛନ୍ତି?
ହଁ, ମୁଖ୍ୟ ଅତିଥି ହେଉଛନ୍ତି ଆମର ଡକ୍ଟର ରାମଚନ୍ଦ୍ର ବେହେରା। ସେ ସିନିୟର ଡିଭିଜନାଲ ମ୍ୟାନେଜର ରୁ ଅବସର ନେଲା ପରେ ସେ ଆମେ ତାଙ୍କୁ ମୁଖ୍ୟ ଅତିଥି ଭାବେ ଡାକିଛୁ ଏବଂ ମୁଖ୍ୟ ବକ୍ତା ଭାବରେ ଡକ୍ଟର ନାରାୟଣ ତ୍ରିପାଠୀ, ସିଏ ହେଉଛନ୍ତି ଲେବର କମିଶନ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲେବର କମିଶନର ଥିଲେ, ସିଏ ହେଉଛନ୍ତି ମୁଖ୍ୟ ବକ୍ତା ରୂପେ ଆସିଛନ୍ତି।
ଆଚ୍ଛା, ଆପଣ କ'ଣ ଶେଷରେ, ଆପଣ ଏତେ ସୁନ୍ଦର ସ୍କୁଲ ଯେହେତୁ କରିଛନ୍ତି, ଆପଣଙ୍କର ରେପୁଟେସନ୍ ଭଲ ଅଛି, କ'ଣ ମେସେଜ ଦେବେ ଏଇ ଯେଉଁ ସୋସାଇଟିକୁ ଯେ ଆପଣ ସ୍କୁଲର ଯେଉଁ ପିଲା ପଢ଼ୁଛନ୍ତି ଭଲ ଡେଭଲପ୍ କେଉଁ ଜାଗାରେ ପହଞ୍ଚନ୍ତି, ଆଉ ସେମାନଙ୍କୁ କ'ଣ ଅନ୍ୟ ନୂଆ ପିଲା ଯିଏ ନ୍ୟୁ କମର୍ସ ଆସିବେ ସେମାନଙ୍କୁ କ'ଣ ମେସେଜ ଦେବେ?
ମୋର ଗୋଟିଏ ମେସେଜ ହେଉଛି, ପିଲାଙ୍କର ଚରିତ୍ର ଗଠନରେ ଏବଂ ସାମାଜିକ, ଭୌତିକ, ମାନସିକ ସ୍ତରରେ ଯଦି ତାଙ୍କର ଉନ୍ନତି ହେଉଛି, ତାହେଲେ କେବଳ ବାପା ମା ହିଁ ଜାଣିପାରିବେ। ଗୋଟିଏ ମାସ ଭିତରେ ସେମାନେ କହିଦିଅନ୍ତି ମୋ ପିଲାର କେତେ ଉନ୍ନତି ହେଉଛି। ମୁଁ ସେଇଟାକୁ ବେଶୀ ଧ୍ୟାନ ଦିଏ। ତେଣୁ ମୋର ରୋଲ୍ ଏଠି କିଛି ନାହିଁ। ଯେଉଁ ଟିଚର୍ ମାନେ ଏଠି ଅଛନ୍ତି, ଆୟା ଅଛନ୍ତି, ସେମାନେ କେତେ ଯତ୍ନଶୀଳ, ସେମାନେ କେତେ କେୟାର ନିଅନ୍ତି ଏବଂ ସେମାନେ ପୁରା ଦିନ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ତାଙ୍କ ପଛେ ପଛେ ଲାଗିଥିବେ। ସେଇଟା ହିଁ ହେଉଛି ମୋର ଯେଉଁ 17 ବର୍ଷର ଅଭିଜ୍ଞତାର ଫଳ।
ଆପଣ?
ମୁଁ ଶ୍ରୀଜାତା ଜୟଶ୍ରୀ, ହଁ, ମିଷ୍ଟର ଗଗନ ବିହାରୀ ପାତ୍ରଙ୍କର ବୋହୂ। ଏ ସ୍କୁଲର ମୁଁ ଏବେ ପ୍ରିନ୍ସିପାଲ ଅଛି।
ଆଚ୍ଛା, ଆପଣ କ'ଣ କହିବେ ଏଇ ସ୍କୁଲରେ ଯେହେତୁ ନିଜେ ଫାଉଣ୍ଡର ଯିଏ ସାର୍ କହିଲେ ଯେ ସ୍କୁଲର ମୋର 2008ରୁ ଆରମ୍ଭ ହୋଇଥିଲା ଆଉ ମୁଁ ବହୁତ କେୟାର ନେଉଛି। ଆପଣଙ୍କର କ'ଣ ତା ସ୍କୁଲ ବିଷୟରେ ଜାଣିଛନ୍ତି?
ଆକ୍ଚୁଆଲି ସ୍କୁଲ 2008ରୁ ଷ୍ଟାର୍ଟ ହେଇଥିଲା। ଏ ସ୍କୁଲଟା ଗୋଟେ ଫ୍ରାଞ୍ଚାଇଜି ସ୍କୁଲ ଲିଟିଲ୍ ମିଲେନିୟମର। ତ ଧୀରେ ଧୀରେ ଆମେ ସେଟା ଲିଟିଲ୍ ୱିଙ୍ଗସ୍ ହେଇଗଲୁ। ତ ଆକ୍ଚୁଆଲି ଯେତେବେଳେ ଲିଟିଲ୍ ମିଲେନିୟମ୍ ଥିଲା, ସେତେବେଳେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା କି ପିଲାଙ୍କ ପାଖରେ ଠିକ୍ ସେ ବୁକ୍ସ ପହଞ୍ଚି ପାରୁନଥିଲା ଟାଇମ୍ ଟୁ ଟାଇମ୍, ପିଲା ୟୁନିଫର୍ମ ପାଉନଥିଲେ, କାରଣ ସେଣ୍ଟରରୁ ଆମ ପାଖକୁ ଆସିଲା ବେଳକୁ ଡିଲେ ହେଉଥିଲା। ସେଥିପାଇଁ ଆମେ ନିଜେ ଯେହେତୁ ସ୍କୁଲଟା ବ୍ରାଣ୍ଡ ନେମ୍ ଚେଞ୍ଜ କଲୁ, ତ ଆମକୁ ପିଲାଙ୍କ ପାଖରେ ଇଜିଲି ବୁକ୍ସ ସାରା ପହଞ୍ଚି ପାରିଲା, ପିଲାଙ୍କ ପାଖରେ ଡିଲେ ହେଲାନି, ୟୁନିଫର୍ମ ହେରିକା ତାଙ୍କୁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲା। ତ ପିଲା ଏଥିରେ ଉପକୃତ ବେଶୀ ହେଲେ।
ଆପଣ ଏଠି ସ୍କୁଲରେ ପ୍ରିନ୍ସିପାଲ ଦାୟିତ୍ୱ କେବେଠାରୁ ନେଇଛନ୍ତି?
ମୁଁ ଏଇ ମାର୍ଚ୍ଚ ମାସରୁ ପ୍ରିନ୍ସିପାଲ ଦାୟିତ୍ୱରେ ନେଇଛି। ତା ଆଗରୁ 6 ଇୟର୍ସ ହେଲାଣି ମୁଁ ଟିଚର୍ସ ହେଇକି ଥିଲି।
ତ ଏବେ ସ୍କୁଲରେ ଦାୟିତ୍ୱ ନେଲା ପରେ କେତେ ଉତ୍ସାହିତ ଅଛନ୍ତି ଆପଣ?
ନେଲା ପରେ ମୋତେ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଲାଗୁଛି ଯାହା ମୁଁ ପିଲାଙ୍କ ପାଇଁ କିଛି କରିପାରୁଛି। ତ ନୂଆ ନୂଆ ଜିନିଷ ବି ମୁଁ 6 ଇୟର୍ସ ରହିଲା ପରେ ବହୁତ ଜିନିଷ ଶିଖିଛି। ଶିଖିଲା ପରେ କି ଲାଗିଲା, ହଁ, ମୁଁ ପିଲାଙ୍କ ପାଇଁ ଆଗକୁ ବି ବହୁତ କିଛି କରିପାରିବି।
ଆଚ୍ଛା, ଆପଣ ଗୋଟେ ଶିକ୍ଷକତାରୁ ଆସି ଡାଇରେକ୍ଟ ଗୋଟେ ଅଧ୍ୟକ୍ଷ ହେବା, ଏଇଟା କେତେ ଦୂର ନିଜେ ସଫଳତା ମନେ କରୁଛନ୍ତି?
ସେଇଟା ତ ଭଗବାନଙ୍କର ଆଶୀର୍ବାଦରୁ ହିଁ ଏସବୁ ହେଇପାରିଛି।
ଆଉ ଆପଣଙ୍କ ସ୍କୁଲରେ ବର୍ତ୍ତମାନ ଟିଚିଂ ଷ୍ଟାଫ୍ କେତେ, ନନ୍ ଟିଚିଂ ଷ୍ଟାଫ୍ କେତେ ଅଛନ୍ତି?
ଆମର ବର୍ତ୍ତମାନ ଛଅ ଜଣ ଟିଚିଂ ଷ୍ଟାଫ୍ ଅଛନ୍ତି ଆଉ ଜଣେ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି।
ଆଉ ଷ୍ଟୁଡେଣ୍ଟ କାପାସିଟି କେତେ ଅଛି?
ଷ୍ଟୁଡେଣ୍ଟ ବର୍ତ୍ତମାନ 35 ଅଛନ୍ତି।
ସ୍କୁଲରେ ଯେଉଁ କରିକୁଲାର ଆକ୍ଟିଭିଟିଜ୍ ସବୁ କ'ଣ ହୁଏ?
ଏଥିରେ ପିଲାଙ୍କର କରିକୁଲମ ଆମେ ଯେମିତି କହନ୍ତି ବର୍ଷକ 12 ମାସରେ 13 ପର୍ବ ଆମେ ଓଡ଼ିଆମାନେ ପାଳନ କରୁଛୁ, ତ ସେମିତି ଆମେ ସ୍କୁଲରେ ବି ସବୁ ଅକେଜନ୍, ସବୁ ସେଲିବ୍ରେସନ୍ ପାଳନ କରୁଛୁ। ଯେମିତି କାର୍ତ୍ତିକ ପୂର୍ଣ୍ଣିମା ହେଲା, ବୋଇତ ବନ୍ଦାଣ ହେଲା, ତ ପିଲାମାନେ ଜାଣିଲେ କି କେଉଁ ଅକେଜନ୍ରେ କ'ଣ ସେଲିବ୍ରେଟ୍ କରାଯାଉଛି। ତ ଏସବୁ ଜିନିଷ ଆମେ ସବୁ ଜିନିଷ ପିଲା ହୋଲି ହେଲା, ହୋଲିରେ କଲର୍ ପିଲା ଖେଳିଲେ, ଗଣେଶ ପୂଜାରେ ଗଣେଶକୁ ପୂଜା କରାହେଲା, ସରସ୍ୱତୀ ପୂଜାରେ ସରସ୍ୱତୀଙ୍କୁ। ତ ସେସବୁ ଜିନିଷର ନଲେଜ ସେମାନେ ଏବେଠୁ ଛୋଟବେଳୁ ବି ଜାଣିଲେ କି ଏଇ ଅକେଜନ୍ରେ ଏଇଆ ହିଁ ହୁଏ। ତା ସହିତ ସେମାନଙ୍କର କ୍ଲାସରୁମ୍ରେ ବହୁତ ସାରା ଆକ୍ଟିଭିଟିଜ୍ ହୁଏ, ଯେମିତିକି ତାଙ୍କର ସିଟିଂ ହାବିଟ୍ ବଢ଼ିବା ପାଇଁ, I hand coordination ଆଣିବା ପାଇଁ। ତ ତାଙ୍କୁ ଫନ୍ ୱେରେ ପିଲାଙ୍କୁ, ଆଜିକାଲି ପିଲାଙ୍କୁ ବହି ଖାତା ଦେଲେ ସେମାନେ ବୋର୍ ହେଇଯିବେ, ସେମାନେ ବସିବେନି, 5-10 ମିନିଟ୍ ପରେ ସେମାନେ କାନ୍ଦିବେ, ତାଙ୍କର ଇଣ୍ଟରେଷ୍ଟ ହିଁ ଆସିବନି ପଢ଼ିବା ପାଇଁ। ବଟ୍ ତାଙ୍କର ଭିତରେ ଇଣ୍ଟରେଷ୍ଟ ଆଣିବା ପାଇଁ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ, ଫନ୍ ୱେରେ କେମିତି ତାଙ୍କୁ କରାଯିବ, ସେଟା ଧୀରେ ଧୀରେ ଆମେ
ଆପଣଙ୍କର ଏଇ ସ୍କୁଲର ଫ୍ୟୁଚର ପ୍ଲାନିଂ କ'ଣ ସବୁ ରହିଛି? ଯେମିତି ଯେଉଁ ସିକ୍ସ କ୍ଲାସ୍ ପର୍ଯ୍ୟନ୍ତ ନା 6 ଇୟର୍ସ ପର୍ଯ୍ୟନ୍ତ ପିଲାଙ୍କୁ ସବୁ ରଖୁଛନ୍ତି, ତାପରଠୁ ଆଉ ଏକ୍ସଟ୍ରା କ୍ଲାସ୍ ବଢ଼େଇବେ ନା କେମିତି କ'ଣ ରହିଛି ସ୍କୁଲ?
ବର୍ତ୍ତମାନ ଯାଏଁ ଆମେ ତ କିଛି ଡିସାଇଡ୍ କରିନୁ, ସେଟା ଆଗକୁ ଦେଖିବୁ।
ତ କ'ଣ ମେସେଜ ଦେବେ ଆପଣ ଯେଉଁମାନେ ନ୍ୟୁ କମର୍ସ ସବୁ ଆସୁଛନ୍ତି, ନୂଆ ଛୁଆ ସବୁ ଆସିବାକୁ ଚାହୁଁଛନ୍ତି, ତା ବାପା ମାଆଙ୍କୁ କ'ଣ ମେସେଜ ଦେବେ?
ନାଇଁ, ଆଜିକାଲି ମେନ୍ ପ୍ରୋବ୍ଲେମ୍ ହେଲା ଯେତେବେଳେ
ମୋବାଇଲ ମୋବାଇଲଟା ପଡ଼ିଥାନ୍ତା ନା।
ଆଜିକାଲି ମେନ୍ ପ୍ଲେ ସ୍କୁଲର ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଜିକାଲି ବଡ଼ ବଡ଼ ସ୍କୁଲ ମାନେ ନା ସେମାନେ ତାଙ୍କର ନର୍ସରୀ ଖୋଲିଦେଲେଣି। ତ ପ୍ୟାରେଣ୍ଟସ୍ ମାନେ ଭାବନ୍ତି କି ଆମେ ଯଦି ଗୋଟେ ବଡ଼ ସ୍କୁଲରେ ଦେଇଦେଲୁ, ପିଲାମାନେ ସେଇଠି ଅଲରେଡ଼ି ଛୁଆ ନର୍ସରୀରୁ ସେଟ୍ ହେଇଗଲେ ଅପ୍ ଟୁ 10th ପର୍ଯ୍ୟନ୍ତ କି 12th ପର୍ଯ୍ୟନ୍ତ। ବଟ୍ ଏଇଟା କେତେ ଦୂର ସକ୍ସେସ୍ ମୁଁ ଜାଣିନି। ମୋ ମତରେ ପ୍ଲେ ସ୍କୁଲ ହେଲେ କ'ଣ, ଆମେ ପ୍ଲେ ସ୍କୁଲରେ ଗୋଟେ ଇଣ୍ଡିଭିଜୁଆଲ୍ ଆଟେନସନ୍ ରୁହେ ପିଲାଙ୍କୁ। ଅଳ୍ପ ପିଲାରେ ଆମେ ତ ଦେଉଛୁ 10:1 ରେସିଓରେ, 10 ଜଣରେ ଜଣେ ଟିଚର୍ ରହିଲା, ସେଠି ଇଣ୍ଡିଭିଜୁଆଲ୍ ପର୍ସନାଲି ପିଲାଙ୍କୁ ଦେଖିଲା। ବଟ୍ ବଡ଼ ସ୍କୁଲରେ ସେଟା ହୁଏନି। ବଡ଼ ସ୍କୁଲରେ 50 ଜଣ 60 ଜଣରେ ଗୋଟେ ଟିଚର୍ ରହିଲେ, ସେଠି ଗୋଟେ ଛୋଟ ଛୁଆକୁ କେତେ ଆଟେନସନ୍ ମିଳିଲା। ତ ପିଲାଙ୍କର ସବୁବେଳେ ଇଏଟା ପ୍ଲେ ସ୍କୁଲରୁ ହେବାଟା ହିଁ ଉଚିତ, ଏଇଟା ମୋ ମତରେ।
सुभद्राभ्याय च नथाय नमः। वक्रतुण्ड महाकाय सूर्यकोटि समप्रभः निर्विघ्नं कुरु मे देव सर्व। May I request you all to please take your seats as we have inaugurated the 15th annual function of Little Wings Preschool ପରିବାର ତରଫରୁ ମଞ୍ଚାସୀନ ଅତିଥିଙ୍କୁ ସ୍ୱାଗତ କରିବେ। Thank you, thank you very, very much, kids. But they're very innocent, they're actually pure. So we are all super excited and we are waiting for the moment when our kids are going to come on stage and they're going to perform. And I'm sure once we are done with the meeting, we are going to see our students, our tiny toddlers perform here. Now we are putting on the back.
WBFL, see you when you come. We welcome, welcome.
Therefore, we give special attention to each children with a ratio of 10:1. As you all know that all social and religious and national functions are successfully celebrated in our school without extra financial burden on the parents. Honestly speaking, our school is not a commercial organization rather than socio-economic institution for a better growth of children. Concluding at last, I would like to thank our parents for their continued faith in us, our teachers for their tireless dedication, and mostly important, our students who inspires us every day with their energy and enthusiasm. Let us now sit back and enjoy the delightful performance prepared by our talented ones. Thank you all once again for joining us and making this event truly special. Thank you.
ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସ୍କୁଲର ପ୍ରିନ୍ସିପାଲ, ପ୍ୟାରେଣ୍ଟସ୍, ଛୋଟ ଛୋଟ ପିଲାମାନେ, ପ୍ରେସ୍ ମିଡ଼ିଆ ଏବଂ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଦୀର୍ଘ 17 ବର୍ଷର ଯେଉଁ ଆମର ଜର୍ଣ୍ଣି, ସେ ଜର୍ଣ୍ଣି ଆଜି ମୋର ସଫଳ, ପ୍ରତିବର୍ଷ ତ ସଫଳ ହେଉଛି, କିନ୍ତୁ ଯେତେବେଳେ ଆନୁଆଲ୍ ଫଙ୍କସନ୍ ଆମେ କରିବାକୁ ଯାଉଛୁ, ମନରେ ଗୋଟେ ଉତ୍ସାହ ଅଲଗା ପ୍ରକାରର ଆସେ। କେତେ ବାଧାବିଘ୍ନ ସତ୍ତ୍ୱେ ଆମେ ସ୍କୁଲଟାକୁ ପାସନ୍ କରିଛୁ, ପ୍ରଫେସନ୍ କରିନାହୁଁ। ସେଇ ଦୃଷ୍ଟିକୋଣରୁ ଆମେ 17 ବର୍ଷର ଏ ସ୍କୁଲ ଆଜି ଜୀବିତ ରହିଛି। ନହେଲେ ବହୁତ ସ୍କୁଲ ଆସିଛି, ଯାଉଛନ୍ତି, ପୁଣି କରେନି। ଇଏ ଆଡ଼ଭର୍ଟାଇଜମେଣ୍ଟକୁ ଅବଶ୍ୟ ଆଡ଼ଭର୍ଟାଇଜମେଣ୍ଟ is one ଗୋଟେ ପାର୍ଟ ଆପଣଙ୍କର, କିନ୍ତୁ ସେଇଟାକୁ ବେଶୀ ଜୋର ଦିଉନି। ଆମେ ଯେତିକି ପିଲା ହେଉଛନ୍ତି, ସେ ପିଲାଙ୍କର ଯେମିତି ତାଙ୍କର ମାନସିକ, ଭୌତିକ।
ମ୍ୟାଡ଼ାମ ଡାଇରେକ୍ଟର ପାତ୍ର ସାର୍, ଆମର ମୁଖ୍ୟ ଅତିଥି ଏବଂ ମଞ୍ଚ ବାହାରେ ବସିଥିବା ସମସ୍ତ କୁନି କୁନି ପିଲାମାନେ, ପ୍ୟାରେଣ୍ଟସ୍, ମିଡ଼ିଆ ପର୍ସନ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର। I have been seeing these cute kids, and your parents expect much from the children. They are only starting and budding kids. I don't know what to start and where to start. This is not my profession or passion also, but yes, I love kids and I want to share my views. And I am thankful to Patra sir, director, and Professor D.K. Das to directly, indirectly giving opportunity to share my
Samarjeet and Anaya, they receive joint second prize. And third, Anmesh, Nanda and Adya. Fitzway. Encourage all our tiny toddlers and Punarvi. We give away the first, second respectively for spoon potato race. Thank you. Master Shrihan Patra. Shrihan, please stay back. Second, for being the most punctual and regular. Congratulations, Pratik, from lower KG. Tune for our chief guest. So thank you very, very much for giving your precious.
Secret message ଅଛି। ସମସ୍ତଙ୍କ ଭିତରେ ସମସ୍ତେ ଭୁଲି ଯାଆନ୍ତି ଯାହାଙ୍କୁ, ତାଙ୍କ ପାଇଁ ଗୋଟେ ରଖିଛୁ, ଶୁଭଜିତ ପଣ୍ଡାଙ୍କୁ। ଆମେ ତ ସିଏ ଆମର ହୃଦୟରେ ଅଛନ୍ତି, ଆମ ପାଖରେ ସବୁବେଳେ ଅଛନ୍ତି। ପ୍ରତିବର୍ଷ ସିଏ ନ ଆସିଲେ ସବୁ ଅଧୁରା ରହିଯାଏ।
ତ ମ୍ୟାଡାମଙ୍କ ସମୟରେ ବହୁତ ପିଲାମାନେ ବର୍ତ୍ତମାନ prestigious children for guiding through example, for inspiring with passion, for have given many parents to continue their kids on their pre-educational journey. We appreciate Shrimati Anindita Patnaik. So ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ସ୍ନେହାଞ୍ଜଳି ମ୍ୟାଡାମ, ଗାୟତ୍ରୀ ମ୍ୟାଡାମ, ସୁସ୍ମିତା ମ୍ୟାଡାମକୁ। And I was fortunate enough to have worked
ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ।
Thank you, Dr. Narayan Tripathi, former Deputy Chief Labour Commissioner, Government of India. Thank you very much, Shri Gagan Bihari Patra, Director of Little Wings Preschool, Sailesh Vihar, and the proud principal, Shrimati Srijata Jayashree, for the lovely, lovely introductory meeting. And I think we should give them a round of applause, another round of applause. And may I request our sirs to please take the seats. And
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
आज मंगलवार है, चूहे को बुखार है। आज मंगलवार है, चूहे को बुखार है। चूहा गया डॉक्टर के पास, डॉक्टर ने लगाई सुई। चूहा गया डॉक्टर के पास, डॉक्टर ने लगाई सुई। चूहा बोला उई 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 उई। चूहे को बुखार है, आज बुधवार है, चूहे को बुखार है। चूहा गया डॉक्टर के पास, डॉक्टर ने खिलाई दवा। चूहा गया डॉक्टर के पास, डॉक्टर ने खिलाई दवा। चूहा बोला वाह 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 वाह। Humpty Dumpty had a great fall. All the king's horses and all the king's men couldn't put Humpty together again. Humpty Dumpty, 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 Humpty Dumpty sat on the wall. Humpty Dumpty.
Thank you. Thank